ନକ୍ସଲ ପ୍ରଭାବିତ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗାରିଆବନ୍ଦରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମୈନପୁର ଥାନା ଅନ୍ତର୍ଗତ ପାହାଡ଼ିଆ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ନକ୍ସଲଙ୍କ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଷ୍ଟିଲ୍ କଣ୍ଟେନରରେ ତିଆରି ଆଇଇଡି ବୋମା, ନକ୍ସଲ ସାହିତ୍ୟ, ଗୋଟିଏ ନକ୍ସଲ ବ୍ୟାନର, ଗୋଟିଏ ଇଲେକ୍ଟ୍ରୋନିକ୍ସ ତାର ବଣ୍ଡଲ, 57ଟି ଫାୟାର କ୍ରାକର ବୋମା, ତେବେ କିଛି କର୍ଟେକ୍ସ ତାର, ଗୋଟିଏ power bank, Naxal uniform, single shot barrel, ଛୋଟ ସୋଲାର ପ୍ଲେଟ୍ ଆଦି ଜବତ ହୋଇଛି। ଗାରିଆବନ୍ଦ ଜିଲ୍ଲାରେ ସକ୍ରିୟ ଧମତାରୀ ଗାରିଆବନ୍ଦ ନୂଆପଡ଼ା ଡିଭିଜନର ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲେ ଏବଂ ଗ୍ରାମବାସୀଙ୍କୁ ଆତଙ୍କିତ କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଆଇଇଡି ଭଳି ବିସ୍ଫୋରକ ସାମଗ୍ରୀ ଲୁଚାଇଥିଲେ। ନକ୍ସଲ ପ୍ରଭାବିତ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗାରିଆବନ୍ଦରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମୈନପୁର ଥାନା ଅନ୍ତର୍ଗତ ପାହାଡ଼ିଆ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ନକ୍ସଲଙ୍କ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଷ୍ଟିଲ୍ କଣ୍ଟେନରରେ ତିଆରି ଆଇଇଡି ବୋମା, ନକ୍ସଲ ସାହିତ୍ୟ, ଗୋଟିଏ ନକ୍ସଲ ବ୍ୟାନର, ଗୋଟିଏ ଇଲେକ୍ଟ୍ରୋନିକ୍ସ ତାର ବଣ୍ଡଲ, 57ଟି ଫାୟାର କ୍ରାକର ବୋମା, ତେବେ କିଛି କର୍ଟେକ୍ସ ତାର, ଗୋଟିଏ power bank, Naxal uniform, single shot barrel, ଛୋଟ ସୋଲାର ପ୍ଲେଟ୍ ଆଦି ଜବତ ହୋଇଛି। ଗାରିଆବନ୍ଦ ଜିଲ୍ଲାରେ ସକ୍ରିୟ ଧମତାରୀ ଗାରିଆବନ୍ଦ ନୂଆପଡ଼ା ଡିଭିଜନର ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲେ ଏବଂ ଗ୍ରାମବାସୀଙ୍କୁ ଆତଙ୍କିତ କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଆଇଇଡି ଭଳି ବିସ୍ଫୋରକ ସାମଗ୍ରୀ ଲୁଚାଇଥିଲେ।